ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଜି ପୁରା ଦିନ ସାରା ଏମିତି ବର୍ଷା ହେଉଛି ଆଉ ବର୍ଷାରେ ବି ବହୁତ ଭଲ ଲାଗୁଛି। ମୋ ଝିଅ ତ ଏଠି ପୁରା ବର୍ଷାରେ ସେ ପୁରା ଖୁସି ହେଇକିରି ଡ୍ୟାନ୍ସ କରୁଛି। ପୁରା ଦିନ ତାର ସକାଳୁ ଚାଲିଥିଲା ଏମିତି ଡ୍ୟାନ୍ସ କରବାରେ। ଆଉ ଦେଖନ୍ତୁ, ବାହାର ଭିଉ କେତେ ସୁନ୍ଦର ଦେଖାଯାଉଛି। ଏମିତି ତ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ, ବାହାରେ ଦେଖିବା ଲାଗି ବି ବହୁତ ଭଲ ଲାଗେ। ଆଉ ଏଠି ଦେଖୁନୁ, ଭାତ ରାନ୍ଧବା ଲାଗି ଚାଉଳ ବସ୍ତାରୁ ବାହାର କରୁଛି।
ବେଶୀ ଭିଡ଼ିଓ ଆସିଥିଲା ଏଟାରେ ଗୋଟେ ଆଉ ଗୋଟେ ସିଲେଇ ରାନ୍ଧୁଥିଲେ ସବୁ ଦେଖେଇଲି। ଗାଁରେ ଯୋଉ ଲୋକ ଖାଇ ଏଟା ସବୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଠୁ ଆସିଥିଲା ଭିଡ଼ିଓ। ଝିଅ କାହିଁକି କଣ ଦେଖିବି?
ଆଉ ଏଠି ଦେଖନ୍ତୁ, ପୁଆଳ ଛତିରାକୁ ଧୋଉଛି ମୁଁ।
ଚାବି ଦେଲେ ଛିଡ଼ି ଯାଉଛି।
ଅଇଁଟା ଦେଖିନି ଆଉ ବୁଢ଼ା
ତମର ହେ ଭିତରେ ବୋଡା ଶାଗ ଗଛ ଅଛି ବୋଧେ?
ଏଟା ଲୋକ ଜାଣିନି କିରା ବୋଲି କିରା ଖାଇବା।
ତମେ ଆଣିଲେ ନାହିଁ ତା ଭିତରୁ?
କୋଉଠୁ?
ହେ ଭିତରେ।
ଅଫିସ।
ଅଫିସ ଭିତରେ।
ବୋଟା ଶାଗ ଦେଖ, ଆଉ ଗୋଟେ ଶାଗ ଏଠି ଅଛି। ସେଠୁ ମୁଁ ଏଟା କି ଶାଗ ଆଜି? ବୋଟା ପରା। ଏ କି ବୋଟା?
ହଁ, ଏମିତି ସେଗୁଡ଼ା ଅଛି।
ଆଉ ଗୋଟେ କି ଶାଗ ଯେ ଏଟା ଆମର ହେ ଗଲତି କିଆର କେବେ ଅଛି। ମୁଁ ବି ଏଇଟା ବୋଟାର କିରା ଟିକେ ନଥିଲା ଆମର ଯେ ନୁହେଁ କଣ ବୋଟା ନୁହେଁ ବୋଲେ।
ସତୀରା ବି ଯିଏ ନାଇଁ ଚିହ୍ନିଥିବ, ନାଇଁ ଯିବା କଥା ନାଇଁ।
ବିଛତି ଖାଇଗଲା।